ରାତି ପାହିଲେ ଗଣେଶ ପୂଜା, ଶେଷ ସ୍ପର୍ଶ ଦେବାରେ ଲାଗିପଡ଼ିଛନ୍ତି ମୂର୍ତ୍ତି କାରିଗର। ପାର୍ବଣ ଋତୁର ଆଗମନରେ ଚଳଚଞ୍ଚଳ ଏ ଧରାପୃଷ୍ଠ। ବିଭିନ୍ନ ଦେବାଦେବୀଙ୍କୁ ଆବାହନ କରିବା ପାଇଁ ଗାଁଠାରୁ ସହର ସଜେଇ ହେଉଥିବା ବେଳେ ମୂର୍ତ୍ତି କାରିଗରମାନେ ମଧ୍ୟ ବିଭିନ୍ନ ଦେବାଦେବୀଙ୍କ ମୃଣ୍ମୟ ମୂର୍ତ୍ତି ତିଆରିରେ ଲାଗିପଡ଼ିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ?
ସୋନୁ ବେହେରା।
ଏ ଯେଉଁ ମୂର୍ତ୍ତି କରୁଛନ୍ତି, କେତେ ବର୍ଷ ଧରି ଏମିତି ମୂର୍ତ୍ତି କାମ କରୁଛନ୍ତି ଆପଣ?
10 ବର୍ଷ।
କେମିତି କ'ଣ ମୂର୍ତ୍ତି ସେଲିଂ ହେଉଛି, ପ୍ରାଇସ୍ କେମିତି ରହିଛି, ରୋଜଗାର କେମିତି କ'ଣ ହେଉଛି?
ଆମର ମୂର୍ତ୍ତି ଛୋଟ ମୂର୍ତ୍ତିର ଷ୍ଟାର୍ଟିଂ 3 ଫୁଟ 4 ଫୁଟରୁ 10-12 ଫୁଟ ଯାଏଁ। ରେଟ୍ ହେଉଛି 5000, 6000 ଏମିତି ଆଉ 11,000, ବାର ହଜାର।
ମୂର୍ତ୍ତିର ଚାହିଦା କେମିତି କ'ଣ ରହିଛି?
ଆମର ଏଠି ଟିକେ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ଆସି ଆଣିକି ବିକ୍ରି ହେଉଛି ତ, ମାନେ ମାଟି ମୂର୍ତ୍ତି ଟିକେ କମ୍ ସରୁଛି। ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ଆଣି ଅଧିକ ରେଟ୍ ବିକୁଛନ୍ତି, ମାନେ ସେଇଟା ବିକିବା କଥା ନାହିଁ, ମାନେ ସେଇଟା ପାଣିରେ ଭସା ହେଲେ ମାନେ ମିଶୁନି। ଆମର ଏଇ ମୂର୍ତ୍ତିଟା ପାଣିରେ ମାଟିରେ ପୁରା ମିଶି ଯାଉଛି ପୁରା ଆଣି, ସେଥିପାଇଁ ଆମର ଟିକେ ବେପାର ଟିକେ ଡାଉନ୍ ରହୁଛି ଆଉ।
ଆଚ୍ଛା, ସରକାରୀ ସହାୟତା କାରିଗର ହିସାବରେ କିଛି ପାଉଛନ୍ତି?
ନାଇଁ, କିଛି ନାହିଁ। ଯେ କ'ଣ ମିଳିଥିଲେ ଭଲ ହେଇଥାନ୍ତା ସରକାରୀ ସହାୟତା।
ଆଚ୍ଛା, ଏଇ ଯେଉଁ ପୂଜା ପର୍ବାଣୀ ଆସିଲେ କେବଳ ଆପଣ ମୂର୍ତ୍ତି କରୁଛନ୍ତି, ଅନ୍ୟ ସମୟରେ?
ଅନ୍ୟ ସମୟ କିଛି ନାହିଁ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ଅନେକ କୁମ୍ଭାର ପରିବାର ରହିଥିବା ବେଳେ କିଛି ପରିବାର ନିଜର କୌଳିକ ବୃତ୍ତିକୁ ଛାଡ଼ି ଅନ୍ୟାନ୍ୟ ପନ୍ଥା ଆପଣାଇଥିବା ବେଳେ ବୁଗୁଡ଼ା ଏବଂ ଗୋଲିଆରେ କିଛି ପରିବାର ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖି ବିଭିନ୍ନ ମାଟିପାତ୍ର ଠାରୁ ଆରମ୍ଭ କରି ବିଭିନ୍ନ ମୂର୍ତ୍ତି ଗଢ଼ୁଥିବା ବେଳେ ଅନେକ ମୂର୍ତ୍ତି କାରିଗର ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି। ପ୍ରଥମେ ଅଗ୍ରପୂଜ୍ୟ ଶ୍ରୀ ଗଜାନନଙ୍କ ପୂଜା ଆସୁଥିବାରୁ ଏହି କାରିଗରମାନେ ବିଭିନ୍ନ ଆକର୍ଷଣୀୟ ମୂର୍ତ୍ତି ତିଆରି କରୁଥିବା ବେଳେ ବର୍ତ୍ତମାନ ବଜାରରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି ଶସ୍ତାରେ ମିଳୁଥିବାରୁ ମାଟି ମୂର୍ତ୍ତିର ଚାହିଦା କମିଯାଉଛି ଏବଂ ମୂର୍ତ୍ତି କାରିଗରମାନଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ସଙ୍କଟରେ ମୂର୍ତ୍ତି କାରିଗର।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଚିତ୍ତରଞ୍ଜନ ସାହୁ।
କେତେ ବର୍ଷ ହେଲା ଆପଣ ଏମିତି ମୂର୍ତ୍ତି କାରିଗର?
ସାର୍, ମୋତେ ଏବେ କାମ କରିବାର 16 ବର୍ଷ ହେଇଗଲା କାମ କରିବାର।
ମୂର୍ତ୍ତି କାମ କରୁଛନ୍ତି, କେମିତି କ'ଣ ମୂର୍ତ୍ତିର ଚାହିଦା ରହିଛି?
ସାର୍, ଆମେ ହେଉଛୁ ମାଟିର ମୂର୍ତ୍ତି ଶିଳ୍ପୀ, ବୁଝିଲେ କି? ଆମର ସେ ମହାରାଷ୍ଟ୍ର ଯେକୌଣସି ବାହାର ଆଡ଼ୁ କାରିଗର ସବୁ ଆସିକିରି ପ୍ଲାଷ୍ଟର ପ୍ୟାରିସ୍ ବନେଇ, ପାଉଡ଼ର POP ବନେଇକି ସେ ଆମକୁ ମାଟିର ମୂର୍ତ୍ତି ପୁରା ଲୋପ ପାଇ ଆସିଲାଣି। ଆମକୁ ଆଉ କିଛି ଚାହିଦା ମିଳୁନି। ବହୁତ କମ୍ ଦାମରେ ସାର୍ ଆମେ ମାନେ ତାଙ୍କେ ପାଉଡ଼ର ପ୍ୟାରିସ୍ ଛାଡ଼ୁଛନ୍ତି ଆଉ ଆମର ମାଟିର ମୂର୍ତ୍ତି ଲୋପ ହେଇଗଲାଣି। ଆମକୁ ବହୁତ ଅସୁବିଧା ହେଉଛି। ସରକାର ଯଦି ଚାହାନ୍ତି, ଆମେ ଯାହା କିଛି ଉପଯୁକ୍ତ ଆମେ ଯାହା ଆମେ ପାଇପାରନ୍ତୁ। ନାଇଁ ସାର୍, ସରକାର ସହାୟତା କିଛି ପାଇପାରୁନି। ଆମେ ଚାହୁଁଛୁ ସରକାରଙ୍କଠୁ ଯାହା କିଛି ଆମେ ପାଇବା। ସରକାର ଚାହିଁଲେ ଯଦି, ଆମେ ଚାହିଁବେ ଯଦି, ଆମକୁ ଯାହା କିଛି ଆମକୁ ସାହାଯ୍ୟ କରିବେ।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।